ପୁଣି ୟୁ-ଟର୍ଣ୍ଣ ମାରିଲେ ମୋହନ ସରକାର। ସୁଭଦ୍ରା ପରି ଠକି ହୋଇଗଲେ ଚାଷୀ। ଧାନ କିଣା ବାବଦକୁ ଆଉ ଚାଷୀଙ୍କୁ ମିଳିବନି 3100 ଟଙ୍କା। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ତାତିଲେ ଚାଷୀ।
ସବୁ ଧାନ ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯୋଉମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ପରି ଚାଷୀଙ୍କୁ ବି ଠକିଦେଲେ ମୋହନ ସରକାର। ଆଉ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବେନି ସରକାର। ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି ଘୋଷଣା କରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବା ସହିତ ଏପରି ଘୋଷଣା ଶୁଣି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା କୁହାଯାଉଛି। ତେବେ 2024 ନିର୍ବାଚନରେ ଜିତିବା ପାଇଁ ବିଜେପି ମହିଳାଙ୍କ ସହ ଚାଷୀଙ୍କ ପାଇଁ ବଡ଼ ବଡ଼ ଘୋଷଣା କରିଥିଲା। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 2 ବର୍ଷକୁ 50,000 ଟଙ୍କା ଏବଂ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି ସରକାର 3100 ଟଙ୍କା ସହାୟତା ଘୋଷଣା ସହ ମଣ୍ଡି ଖୋଲିବା ଏବଂ ମଣ୍ଡିରେ ସମସ୍ତ ପ୍ରକାର ସୁବିଧା ଦେବା ନେଇ ବଡ଼ ବଡ଼ ଘୋଷଣା କରିଥିଲେ। କିନ୍ତୁ ସରକାରକୁ ଆସିବା ପରେ ନିଜ ଦେଇଥିବା କଥାରୁ ଓହରିଗଲେ ବିଜେପି ନେତା। ନା ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ 2 ବର୍ଷକୁ 50,000 ଟଙ୍କା ମିଳିଲା, ନା ଚାଷୀଙ୍କ ଦୁଃଖ ଦୂର ହେଲା। ମଣ୍ଡିରେ ଅବ୍ୟବସ୍ଥା ଭରି ରହିବା ସହିତ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ବି ମିଳିଲାନି। ଆଉ ଏବେ 3100 ଟଙ୍କା ସହାୟତା ବି ବନ୍ଦ କରିବା ନେଇ କୁହାଯାଉଛି, ଯାହାକୁ ନେଇ ଚାଷୀମାନେ ତାତିକି ରହିଛନ୍ତି। ତେବେ ମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ 150 କ୍ୱିଣ୍ଟାଲ ଧାନ କିଣିବା ପର୍ଯ୍ୟନ୍ତ ସରକାର 3100 ଟଙ୍କା ଚାଷୀଙ୍କୁ ଦେବେ। କିନ୍ତୁ ଏହା ଟପିବା ପରେ ଚାଷୀଙ୍କୁ 3100 ଟଙ୍କା ବଦଳରେ 2369 ଟଙ୍କା ଧାନ କିଣା ବାବଦକୁ ଚାଷୀଙ୍କୁ ମିଳିବା ନେଇ ସୂଚନା ମିଳୁଛି। ସେମାନଙ୍କୁ ଆଉ ବୋନସ୍ ମିଳିବନି।
ସବୁ ଧାନ ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯୋଉମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ।
ତେବେ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ମନ୍ତ୍ରୀଙ୍କ ଏହି ଘୋଷଣା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।